ଶ୍ରୀ ରାମଚନ୍ଦ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଭୁ ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ଆଶ୍ରମ ତିରୁପତି ଭେଙ୍କଟେଶ ବାଲାଜୀ ମନ୍ଦିର ପରିସରରେ ଟ୍ରଷ୍ଟର ଅଧ୍ୟକ୍ଷ ଜିୟରସ୍ୱାମୀ ମଠର ମହନ୍ତ ଇନ୍ଦିରାରମଣ ରାମାନୁଜ ଦାସଙ୍କର ମାର୍ଗଦର୍ଶନରେ ଜଗଦ୍ଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର 1009ତମ ଜୟନ୍ତୀ ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଜଗଦ୍ଗୁରୁ, ସାଧୁସନ୍ଥ, ଆଚାର୍ଯ୍ୟଙ୍କ ସମେତ 1600ରୁ ଉର୍ଦ୍ଧ୍ୱ ଶିଷ୍ୟ ସାମିଲ ହୋଇଥିଲେ। ଟ୍ରଷ୍ଟର ସଦସ୍ୟ ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସଙ୍କର ମଞ୍ଚ ପରିଚାଳନାରେ ଆୟୋଜିତ ମହୋତ୍ସବକୁ ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ସ୍ୱାମୀ ଇନ୍ଦିରା ରମଣ ରାମାନୁଜ ଦାସଜୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ରାମାନୁଜ ଦାସଙ୍କ ସମ୍ପର୍କିତ ସ୍ମରଣିକା ଓଡ଼ିଆ ଓ ହିନ୍ଦୀରେ ଉନ୍ମୋଚନ କରାଯାଇଥିଲା। ମଞ୍ଚରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜଗଦ୍ଗୁରୁଙ୍କ ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଥିଲା। ମହୋତ୍ସବ ଅବସରରେ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ କଲେଜ ଓ ହସ୍ପିଟାଲ ସହଯୋଗରେ ଏକ ଚିକିତ୍ସା ଶିବିର ଆୟୋଜିତ ହୋଇ 1300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ଜିୟରସ୍ୱାମୀ ମଠଠାରୁ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ଟ୍ରଷ୍ଟର ସଦସ୍ୟ ସୁଦର୍ଶନ ରାମାନୁଜ ଦାସ, ସୁରେଶ ଶର୍ମା, ରମେଶ ଶର୍ମା, କମଲ ଟେବ୍ରିୱାଲ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ଦାସ ସହଯୋଗ କରିଥିଲେ।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ଗୋବିନ୍ଦ ଧାମ ଓଷା। ଆଜି ଗୋଟେ ଏମିତି ପବିତ୍ର ଦିବସ, ଅକ୍ଷୟ ତୃତୀୟାର ଆଜି ତୃତୀୟ ଦିବସ। ଆଜିର ଦିନରେ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ ଭଗବାନଙ୍କର ପ୍ରକଟ ଦିବସ। ଆଜିର ଦିନରେ ରାମାନୁଜ ଭଗବାନ ଜନ୍ମଗ୍ରହଣ କରିଥିଲେ। 1009 ବର୍ଷ ପୂର୍ବେ ଧରାଧାମରେ ଅବତରଣ କରିଥିଲେ ଏବଂ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅନ୍ୟାନ୍ୟ ପରମ ଭକ୍ତ। ତାଙ୍କ ଦ୍ୱାରା ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଭାଷାରେ ସିଏ ବି ଭାଷ୍ୟକାର, ତାଙ୍କୁ କୁହାଯାଏ ଭାଷ୍ୟକାର ରାମାନୁଜ ଭଗବାନ ବୋଲି। ତ ବିଭିନ୍ନ ଭାଷା, ବିଭିନ୍ନ ରାଜ୍ୟର ଭକ୍ତମାନଙ୍କୁ ନେଇ ସେ ଶ୍ରୀକ୍ଷେତ୍ର ଆସିଥିଲେ। ଆଜକୁ ହଜାର ବର୍ଷ ପୂର୍ବେ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ସମ୍ପର୍କ ଅଛି ଏବଂ ସଦାସର୍ବଦା ଜଗନ୍ନାଥଙ୍କୁ ସେ ଆଦ୍ୟ ବୋଲି ମାନୁଥାନ୍ତି। ଯେଉଁଥିରେ ବି ଜଗନ୍ନାଥଙ୍କ ମନ୍ଦିର ଶିଖରରେ ଆପଣ ଦେଖୁଥିବେ, ରାମାନୁଜ ଭଗବାନଙ୍କର ରାମାନୁଜ ଚିତା ବି ମଧ୍ୟ କରାଯାଇଛି। ଆଉ ତାଙ୍କର ଶ୍ରୀକ୍ଷେତ୍ରରୁ ଆଗମନ ହେଇଥିବାରୁ ଆଜି ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ, ମହନ୍ତ, ମଠାଧୀଶ, ମହାମଣ୍ଡଳେଶ୍ୱର, ଜଗତଗୁରୁ, ତା ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏକତ୍ରିତ ହେଇ ଏଇ କାର୍ଯ୍ୟରେ ସମସ୍ତେ ଯୋଗ ଦେଇଛନ୍ତି। ରାମାନନ୍ଦୀ ଏବଂ ରାମାନୁଜ ଏ ଦୁଇଟି ସମ୍ପ୍ରଦାୟକ। ଯେମିତି ଆଦି ଶଙ୍କରାଚାର୍ଯ୍ୟ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମର ଚାରିପୀଠରେ ଅଛନ୍ତି, ସେଇଭଳି ରାମାନୁଜ ଏବଂ ରାମାନନ୍ଦ ଦୁଇଟି ସମ୍ପ୍ରଦାୟକ। ପୁରୀରେ ସର୍ବପ୍ରଥମେ ଶ୍ରୀକ୍ଷେତ୍ରରେ ରାମାନୁଜ ସମ୍ପ୍ରଦାୟକ ଆସିଥିଲେ ଏବଂ ରାମାନୁଜ ସମ୍ପ୍ରଦାୟକ ଆସି ପ୍ରତ୍ୟେକ ମଠ ମହନ୍ତରେ ତାଙ୍କର ଭଗବାନଙ୍କର ଯେଉଁ ତିଲକ, ରାମ ଶ୍ରୀରାମ ତିଲକ, ସେ ତିଲକଟାକୁ କୁହାଯାଏ ନନ୍ଦୀ ବୋଲି। ତ ସେଇ ତିଲକ ଆମର ଶ୍ରୀମନ୍ଦିର ସହିତ ପ୍ରତ୍ୟେକ ମଠ ବାଡ଼ିର ପ୍ରତୀକ ଥାଏ ଯେ ଇଏ ମଠର ଗୋଟେ ପରିଚୟ। କେଉଁ ମଠ ଭିତରେ ତ ଭାଷାରେ ଲେଖା ନଥାଏ, ତ ସେ ପରିଚୟ ଜଣା ପଡ଼ିଥାଏ ଯେ ଏଇଟା ଏଇ ସମ୍ପ୍ରଦାୟକର ମଠ ହେଇଥିବ। ଦେଖନ୍ତୁ, ଓଡ଼ିଆ ଆଉ ହିନ୍ଦୁ ସନାତନ ଧର୍ମ ଯେଉଁ କହିଲେ, ଇଏ ଗୋଟେ ମାର୍ଗରେ ଏବଂ ପାଶ୍ଚାତ୍ୟ ଦେଶର ଯେଉଁ ପାଶ୍ଚାତ୍ୟ ଅଭିମୁଖେ ଯେଉଁ ଆଜିକାଲି ଯୁବପିଢ଼ିମାନେ ଯାଉଛନ୍ତି, ତା ମଧ୍ୟରେ ବି ଦେଖୁଥିବେ ଏଠି ଅନେକ ଯୁବପିଢ଼ିମାନେ ଅଛନ୍ତି ଯେଉଁମାନେ ଗୁରୁ ମାନି ନିଅନ୍ତି ବା ଯାହାଙ୍କର ପିତାମାତା ମାନେ ଗୁରୁଙ୍କୁ ଅନୁସରଣ କରି ଚାଲିଥାନ୍ତି, ତା ପୁତ୍ରମାନେ ନିଶ୍ଚିତ ଭାବରେ ଯେକୌଣସି ଗୁରୁଙ୍କୁ ଧରିକି ସେମାନେ ଚାଲନ୍ତି। ପାଶ୍ଚାତ୍ୟକୁ ଅନୁସରଣ କରୁଛନ୍ତି ଯୁବପିଢ଼ିମାନେ ସତ କଥା, କିନ୍ତୁ ତା ମଧ୍ୟରେ ବି ଅନେକ ଗୁରୁମାନଙ୍କର ଆଶୀର୍ବାଦ ଅଛି। ଯେମିତି ଜଗତଗୁରୁ ରାମାନୁଜ ଭଗବାନଙ୍କର ଆଶୀର୍ବାଦ ଅଛି, ତାଙ୍କର ଲକ୍ଷାଧିକ ସଂଖ୍ୟକ ଅନୁକରଣୀମାନେ ଅଛନ୍ତି ଏବଂ ରାମାନୁଜ ଭଗବାନ ନିଜେ ସ୍ୱୟଂ ଜଗନ୍ନାଥଙ୍କୁ ମାନୁଥିବାରୁ ତାଙ୍କର ଅନେକ ଶ୍ରଦ୍ଧାଳୁମାନେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦିନ ଦିନ 4 ଦିନ 5 ଦିନ ରହି ଏଠି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଭାଗବତ କଥା କରନ୍ତି, ରାମାୟଣ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ପାଶ୍ଚାତ୍ୟ ଯୁବପିଢ଼ି ସେମାନଙ୍କୁ ଆମେ ବି ଗୋଟେ ଆହ୍ୱାନ ଦେଉଛୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତେ ଯେଉଁଠି ଆମର ବିଭିନ୍ନ ଛଅଟି ସମ୍ପ୍ରଦାୟକ ଅଛି, ଛଅ ସମ୍ପ୍ରଦାୟକ ପରେ ବି ଅନେକ ଗୁରୁମାନେ ଅଛନ୍ତି, ଯେଉଁ ଗୁରୁଙ୍କର ଦୀକ୍ଷା ନିଅନ୍ତୁ, ପ୍ରତ୍ୟେକ ମନ୍ଦିରକୁ ଯାଆନ୍ତୁ। ସନାତନ ଧର୍ମର ରକ୍ଷା ହେଉଛି। ପାଶ୍ଚାତ୍ୟ ଧର୍ମକୁ ଆମେ ଅନୁକରଣ କଲେ ଆମ ସନାତନ ଧର୍ମ ରକ୍ଷା ହେଇପାରିବ ନାହିଁ। ଆଜି ଯୁବପିଢ଼ିମାନେ ବୁଝୁନାହାନ୍ତି, କିନ୍ତୁ ସମୟ ଆସିବ ବୁଝିଲା ବେଳକୁ ଲେଡ଼ି କ'ଣ ହୋଇଯାଇଥିବ। କିନ୍ତୁ ସେମାନେ ଆସିବେ ଧୀରେ ଧୀରେ। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ସମସ୍ତଙ୍କର ରହିବ। ଆଜିକାଲି ଯେଉଁ ଭଳିଆ ମୋବାଇଲ, ହ୍ୱାଟ୍ସଅପ୍, ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମ ଏସବୁ ସମସ୍ତେ ମାତି ଯାଇଛନ୍ତି, ସେଥିରୁ କେମିତି ସମସ୍ତେ 2 କରୋଡ଼ ହୁଅନ୍ତୁ, ଗୁରୁ ସେବା, ଗୋରୁ ସେବା, ଭଗବାନଙ୍କ ସେବା ଏସବୁ କରିବା ନିହାତି ଏ ସମାଜର ଆବଶ୍ୟକ। ତାହା ହିଁ ଆମର ସନାତନ ଧର୍ମ ସୁରକ୍ଷା ପାଇବ ଏବଂ ଭାରତ ନିଶ୍ଚିନ୍ତ ଦିନେ ଦିନେ ଏଇଭଳି ଗୁରୁମାନଙ୍କୁ ଆମେ ଯଦି ଆଜି ପୂଜା କରିବା। ଆଜି ବି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବି ପ୍ରକଟ ଦିବସ। ଆଜି ଦୁଇଟି ଗୁରୁ ଆମର ପୃଥିବୀରେ ଅବତରଣ କରି ନେଇଥିଲେ, ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଏବଂ ଜଗତଗୁରୁ ଶ୍ରୀ ରାମାନନ୍ଦାଚାର୍ଯ୍ୟ।
ଗୁରୁମାନଙ୍କୁ ଆମେ ଅନୁକରଣ କରି ଚାଲିଲେ ଗୁରୁଙ୍କର ଆଶୀର୍ବାଦ ନିଶ୍ଚିତ ରହିବ ସଦା ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଆମେ ଅନୁକରଣ କରି ଚାଲିବା। ଏତିକି ଆପଣମାନଙ୍କ ଗଣମାଧ୍ୟମରେ ସଦାସର୍ବଦା ଆମେ କହୁଥିବୁ ଯେ ଗୁରୁ ବିନା ଏ ସଂସାରରେ କିଛି ଆମକୁ ସବୁ ଅନ୍ଧକାର। ଗୁରୁ ଅନ୍ଧକାରରୁ ଆଲୋକକୁ ଦିବ୍ୟ ଦୃଷ୍ଟି ଦେଇଥାନ୍ତି। ତେଣୁକରି ଗୁରୁଙ୍କର ଆଜି ପୂଜନ କରାଗଲା, ଭଲ ଭାବରେ, ଅତି ଭବ୍ୟ ଭାବରେ ପୂଜନ କରାଗଲା। ଏଇଭଳି ଭାବରେ ଯୋଉଠି ଯୋଉ ସବୁ ରାମାନୁଜ ଭଗବାନଙ୍କ ସମ୍ପୂର୍ଣ୍ଣ ଭାରତବର୍ଷରେ ବି ପୂଜା କରାଯାଉଛି, ଆଜି ଶ୍ରୀକ୍ଷେତ୍ରରେ ହେଇଥିବାରୁ ଆମେମାନେ ସମସ୍ତେ ଗର୍ବିତ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ହିଁ ଭକ୍ତ, ତ ଆମେ ସେଇ ଭକ୍ତଙ୍କ ମଧ୍ୟରେ ଜଣେ ଅଛୁ।
ବିଷ୍ଣୁଦତ୍ତ ଦାସ, ଏହି କାର୍ଯ୍ୟକ୍ରମର ମିଡ଼ିଆ ସଂଯୋଜକ। ଆମର ବକ୍ସରରୁ ତ୍ରିଦଣ୍ଡୀ ସ୍ୱାମୀ ଜିୟର ଆସିଛନ୍ତି ଜଗତଗୁରୁ ଏବଂ ଭାରତବର୍ଷର 1600 ସାଧୁସନ୍ଥ ଭକ୍ତ ଏ ପବିତ୍ର ବାଲାଜୀ ମନ୍ଦିରରେ ବିରାଜମାନ କରିଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ହେଲା ରାମାନୁଜଙ୍କର କିଭଳି ପ୍ରଚାର ପ୍ରସାର ହେଇପାରିବ ଏବଂ ତାଙ୍କ ଆଦର୍ଶରେ ଯେଉଁ ତ୍ୟାଗ, ତାଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେଇକରି ପୁରା ଭାରତରେ ଶାନ୍ତି, ମୈତ୍ରୀ, ଗୋସେବା, ଆଧ୍ୟାତ୍ମିକତାର ପ୍ରଚାର ହେବ, ସେଥିପାଇଁ ସମସ୍ତେ ପ୍ରୟାସ କରି ଆଜି 1600 ସାଧୁସନ୍ଥ ଏଠି ଏକଜୁଟ ହେଇଛନ୍ତି ଥାନପତି ଆଶ୍ରମ ବାଲାଜୀ ମନ୍ଦିର ପରିସରରେ। ଏବଂ ଆମର ଅପରାହ୍ନରେ ପ୍ରାୟ ସନ୍ଧ୍ୟା 6ଟା ବେଳସିକି ଜିୟର ସ୍ୱାମୀ ମଠ ପରିସରରୁ ବିଶାଳ ଶୋଭାଯାତ୍ରା ସାଧୁସନ୍ଥମାନଙ୍କର ଯିବ। ଆସି କାକୁଡ଼ିଖିଆ ଛକ, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ପାର୍ଶ୍ୱ ମଠରେ ମଧ୍ୟ ସେଠି ପନ୍ତି ଭୋଗ ମଧ୍ୟ କରାଯିବ। ମହାରାଜ ସେଠି ବିରାଜମାନ କରିବେ କିଛି ସମୟ ପାଇଁକା। ତାପରେ ପୁଣି ସିଂହଦ୍ୱାର ହେଇ ବାଲିସାହି ଦେଇ ପୁଣି ଜିୟର ସ୍ୱାମୀ ମଠରେ ପହଞ୍ଚି ବିଶ୍ରାମ ନେବେ ଏବଂ ମହାପ୍ରସାଦ ସେବାରେ 2000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଠି ସମସ୍ତେ ମହାପ୍ରସାଦ ସେବା କରିବେ। ଭାରତବର୍ଷରେ ଏଇଟା ଗୋଟେ ଐତିହାସିକ ଦିନ ଆଜି ଏଥିପାଇଁ, ଯେହେତୁ 1009ତମ ବାର୍ଷିକ ସମାରୋହ ରାମାନୁଜ ମହାରାଜ କରାଯାଉଛି।
ମନୋଜ ରଥ। ଆଜି ଗୋଟେ ପବିତ୍ର ଦିବସ। ବୈଶାଖ ଶୁକ୍ଳ ପଞ୍ଚମୀ ତିଥିରେ ଦୁଇ ଜଣ ମହାପୁରୁଷଙ୍କର ଆବିର୍ଭାବ ଏଇ ଭାରତୀୟ ଦେବଭୂମିରେ ହେଇଥିଲା। ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଏବଂ ରାମାନୁଜାଚାର୍ଯ୍ୟଙ୍କର ଆବିର୍ଭାବ ହେଇଥିଲା। ଆଜି ଶ୍ରୀକ୍ଷେତ୍ରରେ ଏଠି ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏଥିରେ ବସ୍ତରରୁ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସ୍ୱାମୀ ଯୋଗ ଦେଇଛନ୍ତି। ତା ସହିତ ବୃନ୍ଦାବନ ତଥା ଭାରତବର୍ଷର ଅନେକ ଜାଗାରୁ ଜଗତଗୁରୁ ଏବଂ ସନ୍ଥମାନେ, ମହନ୍ତମାନେ ଯୋଗ ଦେଇଛନ୍ତି। ତା ସହିତ ପ୍ରାୟ 2000ରୁ ଅଧିକ ଭକ୍ତ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଅତି ଉତ୍ସାହର ସହିତ ଏ ସ୍ଥାନରେ ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମର ଆଉ ଗୋଟିଏ ଦିଗ ହେଲା ଯେ ରାମାନୁଜାଚାର୍ଯ୍ୟଙ୍କର ପ୍ରାୟ 21ଟି ମଠ ଶ୍ରୀକ୍ଷେତ୍ରରେ ସେତେବେଳେ ସ୍ଥାପନ ହେଇଥିଲା। ତା ଦେହରୁ ଆଜିକା ସମୟରେ ମାତ୍ର 10ଟି ମଠ ରହିଯାଇଛି, ପ୍ରାୟ 11ଟି ମଠ ଲୁପ୍ତ ଅବସ୍ଥାରେ ଅଛି। ତେଣୁ ସେଇ 10ଟି ମଠ ବର୍ତ୍ତମାନ ରାମାନୁଜାଚାର୍ଯ୍ୟଙ୍କର ପୁରୀ ବା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ପ୍ରତି ଯେଉଁ ଅବଦାନ, ତାକୁ ଲୋକମାନେ ଜାଣନ୍ତୁ, ତାର ପ୍ରଚାର ପ୍ରସାର ହଉ ଏବଂ ସେଇ ଯେଉଁ ଧର୍ମ, ଯେଉଁ ସିଦ୍ଧାନ୍ତ ପ୍ରବର୍ତ୍ତନ କରିଥିଲେ, ସେଇଟା କେମିତି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସନ୍ଧ୍ୟାବେଳକୁ, ସନ୍ଧ୍ୟା 6ଟା ସମୟରେ ରାମାନୁଜାଚାର୍ଯ୍ୟଙ୍କର ଗୋଟେ ସୁଦୃଶ୍ୟ ବିଗ୍ରହ ବିମାନରେ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିବେ। ପନ୍ତି ଭୋଗର ଆୟୋଜନ କରାଯାଇଛି। ତା ସହିତ ତାଙ୍କ ସହିତ ପ୍ରାୟ 2000ରୁ ଅଧିକ ଭକ୍ତ, ସନ୍ଥ ମହନ୍ତ ସେ କାର୍ଯ୍ୟକ୍ରମରେ ସାମିଲ ହେଇ ସେ ପଦଯାତ୍ରା ମଧ୍ୟ ଚାଲିବ। ତେଣୁ ଏଇଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମର ବିଶ୍ୱାସ, ନିଶ୍ଚିତ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଲୋକମାନଙ୍କ ପାଖରେ ରାମାନୁଜାଚାର୍ଯ୍ୟଙ୍କର ଯୋଉ ଅବଦାନ ସନାତନ ହିନ୍ଦୁ ଧର୍ମ ପ୍ରତି ଏବଂ ଶ୍ରୀକ୍ଷେତ୍ର ପ୍ରତି ନିଶ୍ଚିତ ଭାବରେ ପହଞ୍ଚିବ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସନ୍ଥ ମହନ୍ତମାନେ ମଧ୍ୟ ଭାବନା ପ୍ରକଟ କରୁଛନ୍ତି।
ବର୍ତ୍ତମାନ ବାହାର ଦେଶର ଯୁବକ ଯୁବତୀମାନେ ଆମ ସଂସ୍କୃତିକୁ ଆପଣେଇ ଠିଆ ହେଲା ବେଳେ ଆମ ପିଲାମାନେ, ଆମ ଯୁବପିଢ଼ିମାନେ ମୋବାଇଲ ଆଉ ମଦରେ ବ୍ୟସ୍ତ ରହୁଛନ୍ତି। ତ ଏଭଳି ପରମ୍ପରାକୁ କିଭଳି ଗ୍ରହଣ କରିବେ ଏବଂ ଆହ୍ୱାନ କରିବେ କି ଆପଣ ଗଣମାଧ୍ୟମ?
ଦେଖନ୍ତୁ, ଆମର ଯୁବପିଢ଼ି ବା ଆମର ଯୋଉ ଆଗାମୀ ପିଢ଼ି, ଯୋଉମାନେ ଦେଶର କର୍ଣ୍ଣଧାର ହେବେ, ଭବିଷ୍ୟତ ଯୋଉମାନେ, ସେମାନେ ଯଦି ପଥଭ୍ରଷ୍ଟ ହେଇଯାଇଛନ୍ତି, ନିଶ୍ଚିତ ଭାବରେ ସେଇଟା ଆମମାନଙ୍କର ଦାୟିତ୍ୱ ବା ଆମେ ତା ଉପରେ ଦୋଷୀ ବୋଲି ନିଶ୍ଚିତ ଭାବରେ ଅନୁଭବ କରିବା। କାରଣ ଯୋଉ ସନ୍ଥ ମହାତ୍ମା ମାନେ ହୁଅନ୍ତୁ, ମଠ ଆଶ୍ରମ ବାଡ଼ି ହଉ, ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ହୁଅନ୍ତୁ, ଗାଁର ମୁଖିଆ ମାନେ ହୁଅନ୍ତୁ, ଘରର ମୁଖିଆ ମାନେ ହୁଅନ୍ତୁ, ସେମାନେ ଯଦି ଠିକ ଭାବରେ ଦାୟିତ୍ୱ ନିର୍ବାହ କରିଥାନ୍ତେ, ହୁଏତ ଏ ଦୁର୍ଦିନ ଆସିନଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଆମ ଭୁଲ ବୁଝୁଛେ ଏବଂ ଏଇଭଳିଆ କାର୍ଯ୍ୟକ୍ରମର ଆୟୋଜନ କଲେ ସେମାନଙ୍କୁ ଆମେ ଜଣେଇବା ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମେ ବିଶ୍ୱଗୁରୁ।
ଆମକୁ କେହି ମାର୍ଗଦର୍ଶନ କରିପାରିବେନି, ଆମକୁ କେହି, ଆମେ କେଉଁ ବାଟରେ ଚାଲିବା, କ'ଣ କରିବା, ଏସବୁ କଥା ଆମକୁ କେହି ନିର୍ଦ୍ଦେଶ ଦେଇପାରିବେନି। ଆମେ ସାରା ବିଶ୍ୱକୁ ମାର୍ଗଦର୍ଶନ କରୁଥିଲୁ। ଆମେ ସନାତନ ହିନ୍ଦୁ ଧର୍ମର ଯେଉଁ ଗ୍ରନ୍ଥ ଗୁଡ଼ିକ ଅଛି, ତାର ମହାନ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ବିଶ୍ୱକୁ ଆଲୋକିତ କରୁଥିଲେ ତାଙ୍କ ବାଣୀ ଦ୍ୱାରା। ତେଣୁ ସେ ସମୟ ନିଶ୍ଚିତ ଭାବରେ ଆଉଥରେ ଆସିବ। ଏଇଭଳିଆ କାର୍ଯ୍ୟକ୍ରମର ଆୟୋଜନ, ସନ୍ଥ ମହନ୍ତ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯଦି ଅଣ୍ଟା ଭିଡ଼ିବେ, ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ି ସୁନାଗରିକ ହେଇକି ବାହାରିବେ ଏବଂ ଦେଶର ଗୋଟେ ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ନିର୍ମାଣ ହେବ।
Bureau report, Saswat TV.